ସୁରକ୍ଷିତ ହାତରେ ଏ କୁନି ପିଲାର ଜୀବନ। ବିପଦରୁ ବଞ୍ଚାଇ ଆଣିଛନ୍ତି ଏମାନେ। ଯାଜପୁର ବରୀ ବ୍ଲକ ଶଙ୍କରାକୂଳରୁ ପାଣି ଘେରରୁ ଏ ଶିଶୁ ସମେତ 6 ଜଣଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ବିପଦ ସଂକୁଳ ଅବସ୍ଥାରେ ପଛଘୁଞ୍ଚା ଦେଉନାହାନ୍ତି। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଢେଙ୍କାନାଳ ଭୁବନର ଜୟପୁର ଗାଁ। ଏହି ଗାଁର ଜଣେ ଗର୍ଭବତୀଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଯାଜପୁର ଚଣ୍ଡିଖୋଲର ଦୃଶ୍ୟ। ବନ୍ୟା ପାଣିରେ ଫସି ରହିଛନ୍ତି, ଉଦ୍ଧାର କରୁଛନ୍ତି ଅଗ୍ନିଶମ କର୍ମଚାରୀ। ବନ୍ୟା ପାଣିରେ ରାସ୍ତାଘାଟ ଏକାକାର, ଘରଦ୍ୱାର ପାଣି ଘେରରେ। ଢେଙ୍କାନାଳ ଗୁରୁଜଙ୍ଗ ଗାଁର 3 ଜଣ ମଝି ନଈରେ ଫସି ରହିଥିଲେ। ଗଛକୁ ଆଶ୍ରୟ କରି ବହୁ ସମୟ ରହିଲେ। ଉଦ୍ଧାର ପାଇଁ ପହଞ୍ଚିଥିଲା ଅଗ୍ନିଶମ ବିଭାଗ।
ଗାଧେଇ ଆସିଥିଲେ, ସେ ଗୋଡ଼ ଖସିଗଲା। ସିଆଡ଼େ ଅଧିକ ସୁଅ ହେଉଥିଲା ତ ସିଆଡ଼େ ପେଲି ନେଲା ତୋଢ଼ରେ, ସୁଅ ତୋଢ଼ରେ। ଡର ଲାଗିଲା। ସେଠୁ ସେ ଗୋଟେ ଗଛ ପାଖରେ ଗଛ ଡାଳକୁ ଧରିକି ରହିଗଲେ।
ରାତି ଦିନ ଲାଗିଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ କର୍ମଚାରୀ। କଟକ କହ୍ନେଇପୁରରେ ଗୋଟିଏ ପରିବାରର 13 ଜଣ ପାଣି ଘେରରେ ଫସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ରାତିରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
ଏବେ ଛାତିଏ ପାଣି ହେବ।
ଛାତିଏ ପାଣି ଅଛି ଘର ଭିତରେ?
ହଁ।
କେତେ ଜଣ ପରିବାର ଥିଲେ ଆପଣ?
ଆମେ ଥିଲୁ 7-8 ଜଣ ପରିବାର।
ଯେତେବେଳେ ପାଣି
ବହୁତ ଆପଣଙ୍କୁ ଧନ୍ୟବାଦ। ରାତି ଦିନ ସକାଳ 7ଟା ବେଳେ ପାଣିଟା ପଶିଲା। ଆମେ ସମସ୍ତ ଜିନିଷପତ୍ର ଉଠି ଉପରେ ତୋଳୁଛୁ, ପାଣିଟା କ୍ରମଶଃ ବଢ଼ୁଛି। କିନ୍ତୁ ଏତିକି ଆପଣଙ୍କୁ ମାନେ ଗଡ୍ ମାନେ କି ଆମେ ଭଲରେ ଆସି ପହଞ୍ଚି ଯାଇଛୁ। ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ, ସୋ ମେନି thanks.
ବନ୍ୟା ହେଉ କି ବାତ୍ୟା, ସବୁ ବିପର୍ଯ୍ୟୟ ସମୟରେ ନିର୍ଭୀକତାର ସହ କାମ କରୁଛନ୍ତି ଏହି ଯୋଦ୍ଧାମାନେ। ଏମାନଙ୍କ ସାହସିକତା ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ବଞ୍ଚିପାରୁଛି। Bureau report, Kalinga TV.